ଶୁଣ ଶୁଣ ଶୁଣ।
রেডি করো। ସୁନ୍ଦରଗଡ଼ ଜିଲ୍ଲାয় নেতারা সব খেল পড়িয়া যাচ্ছেন গো।
ଜୀବନରେ ବ୍ୟାଟ୍ ବଲ୍ ଧରିନଥିବା ଲୋକ କେଉଁଠି ଖେଳିବରେ? ଆଗକୁ ଇଲେକ୍ସନ ଆସୁଛନ୍ତି ତ, ସେଥିପାଇଁ ତାଙ୍କର ଖେଳର ପ୍ରେମଟା ଗଳୁଛନ୍ତି। ସେଥିପାଇଁ ଖେଳ ପଡ଼ିଆକୁ ଯାଇକି ଖେଳାଳି ଆଉ ଆୟୋଜକଙ୍କ ସହିତ ବନ୍ଧୁ ବାନ୍ଧୁଛନ୍ତି। ବେଲେ ଆମର ଦବା ନବା ଭାବ ଆଉ।
ମନ୍ତ୍ରୀ ସାରଦା ନାୟକ ମଧ୍ୟ ବିଭିନ୍ନ ଖେଳ ପଡ଼ିଆতে ঘুরে বুলছে গো।
ନିଜର ଖେଳୁଆଡ଼ ମନୋଭାବ ନେଇକି ସବୁ ଟୁର୍ଣ୍ଣାମେଣ୍ଟରେ ସାମିଲ ହେଉଛନ୍ତି। ଖେଳାଳି ଆଉ ଆୟୋଜକଙ୍କ ସହିତ ଭାବ ବିନିମୟ କରୁଛନ୍ତି। କେବଳ ପଡ଼ିଆରେ ନୁହେଁ ବାପ, ଇନଡୋର ଷ୍ଟାଡିୟମରେ ମଧ୍ୟ ତାଙ୍କେ ଦେଖିବାକୁ ମିଳୁଛନ୍ତି। ବୋଲେ ସବୁ ଯାକ ଖେଳାଳି ଆମର ନା।
হ্যাঁ, ସବୁ ଖେল আর খেলালির সপোর্ট নিয়ে ইলেকশন লড়বে।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ମଧ୍ୟ ଜିଲ୍ଲା ରାଜନୀତିରେ ସକ୍ରିୟ ଅଛନ୍ତି। ଯଦିବା ତାଙ୍କର ମନ କଥା ସମସ୍ତଙ୍କୁ ଅଜଣା, ତଥାପି ସେ ଖେଳ ପଡ଼ିଆକୁ ରେଗୁଲାରଲି ଯାଉଛନ୍ତି। ଖେଳାଳି ଆଉ ଆୟୋଜକମାନଙ୍କ ସାଙ୍ଗରେ ମିଶିକି ସେମାନଙ୍କୁ ଏନକରେଜ କରୁଛନ୍ତି। କଥା ନେଇକି ହେବ, କାନ୍ଧରେ ତାଳି ବଜିବ, ଖେଳରେ କାନ୍ଧ ମିଶେଇବ ବୋଲେ।
ওটা নয় গো, କାନ୍ଧରେ କାନ୍ଧ ମିଶେଇବ, ତାଳି ବଜେଇ ଖେଳ ଖେଳିବ। তবে তো এই দুজন নেতা আগামী নির্বাচନରେ ସାମିଲ ହେବାଟା একদম କନଫର୍ମ।
ସେଇ ଜିଲ୍ଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକ ସୁବ୍ରତ ତରାଇଙ୍କର ନିଦ ମଧ୍ୟ ଭାଙ୍ଗିଛନ୍ତି ରେ ବାପ। ଦୀର୍ଘ ଦିନର ନୀରବତା ପରେ ସେ ବର୍ତ୍ତମାନ ଖେଳ ପଡ଼ିଆ ଆଡ଼କୁ ପୁରା ମୁହଁଉଛନ୍ତି। ଆୟୋଜକମାନଙ୍କର ନିମନ୍ତ୍ରଣ ପାଇକି ସେ ମଧ୍ୟ ବ୍ୟାଟ୍ ଖଣ୍ଡେ ଧରିକି ପଡ଼ିଆ ମଝିରେ ସମସ୍ତଙ୍କୁ ଏନକରେଜ କରୁଛନ୍ତି। ବେଲେ ବଲ୍ ପଡ଼ିଲେ ଛକା ମାରିବ ଆଉ।
অনেক দিন পরে নেতাকে দেখে খেলালি সব উৎসাহিত হয়ে থাকবে।
ଯୁବ ବିଧାୟକ ଶଙ୍କର ରାମ ନିଜ ନିର୍ବାଚନ ମଣ୍ଡଳୀ ବୀରମିତ୍ରପୁରରେ ସବୁଯାକ କାର୍ଯ୍ୟକ୍ରମରେ ଆକ୍ଟିଭ ଅଛନ୍ତି ରେ ଆପଣ। ସେ ମଧ୍ୟ ଫୁଟବଲ ଖେଳରେ ସାମିଲ ହେଇକି ଖେଳ ଆରମ୍ଭର ଘୋଷଣା କରୁଛନ୍ତି। ବେଲେ ଆମ ମୁହଁରୁ ଅନୁକୂଳ।
তবে নির্বাচন ঋতু আসলে খেলটা ভালো জমবে।
ନିର୍ବାଚନ ଖେଳ ପଡ଼ିଆଟା ପୁରା କ୍ରିକେଟ ପିଚ୍ ଭଳିଆରେ ବାପ। କେତେବେଳେ ବଲ୍ ଭଲ ପଡ଼ିଲେ ରନ୍ ରେଟ୍ ବଢ଼ିଯିବ, ନହେଲେ କେତେବେଳେ ବଲ୍ ବାଉନ୍ସ କରିକି ଆଉଟ୍ ହେଇଯିବ। ତେଣୁ ଯିଏ ଭଲ ଖେଳାଳି ସିଏ ଆଗା ଜିତିବ, ନହେଲେ ଆଉଟ୍ ହେଇକି ପଡ଼ିଆ ବାହାରକୁ ପଳେଇବ। କଥା ନେଇକି ରବ, ଫଳ କଥା କିଏ ଫଳିବ, ବେଳ କଥା ଭାଗ୍ୟ କହିବ ବୋଲେ।
ওটা নয় গো, କାହା ଭାଗ୍ୟରେ କି ଫଳିବ, ଫଳ କଥା ବେଳ କହିବ।